କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗେନ ଗ୍ରାମ ପଞ୍ଚାୟତ ଅଧୀନ ତେନ୍ତୁଳିକୁପା ଗ୍ରାମର ଜଣେ ବିବାହିତ ଯୁବକ ସୁଦାମ ଭୋଇ, ବୟସ 26ଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ରିଷିଡା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ମରାମପୁର ପୋଲିସକୁ ବୁଝେଇବାକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇ ପୋଷ୍ଟମର୍ଟମ କରିବାରେ ସଫଳ ହୋଇଥିଲେ। ତେବେ ଏହି ଘଟଣାରେ ନିରପେକ୍ଷ ତଦନ୍ତ ଦାବି କରି ଆଜି ବି ତଦନ୍ତକାରୀ ଟିମ୍ କେସିଙ୍ଗା SDPO ୟଶ ପ୍ରତାପ ଶ୍ରୀମଲ ଏବଂ ମରାମପୁର ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନଙ୍କୁ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ତେବେ 4 ଦିନ ମଧ୍ୟରେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଜଣାପଡ଼ିଛି। ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡିରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଦିନର୍ ଭିତରେ ଚିନ୍ତା ନି କରବୁ ବୋଇଲା କେ ମୁଇଁ ତୁମ ପନି ଗୋ ହେତ୍କେ ଆଜି ନୁ ରାଖ ଯା କନୁ।
ତମର ପିଲା ଛୁଆ କେତେଟା ମା?
ଦୁଇଟା ମା।
ନନୀ କେ କେତେ ବର୍ଷ ହେଲାନ?
ନନୀ କେ ଏଇଟା 2 ବର୍ଷ।
ଆର୍ ବାବୁ କେ?
5 ବର୍ଷ ଚାଲୁଛି।
ଏ ତମର ଏଛେନ୍ କିଏ ନାଇନ ଏବେ ଏଛେନ୍?
ଆର୍ ମୋର୍ ଶାଶୁ ଶ୍ୱଶୁର ତ ଆର୍ କିଏ ହେଲାନି। ମୋର୍ ସ୍ୱାମୀ କେ ମାରିଦେଲେ ଆରୁ ପୁଲିସ ବାଲେ ନେଇକରି। ଆର୍ ମୁଇଁ କେନ୍ତା କରି ଚଲମି? ମୋର୍ ଶାଶୁ ଶ୍ୱଶୁର ଚଲଉଥିଲେ। ମୋର୍ ସ୍ୱାମୀ ମରିଗଲା କେ ମୁଇଁ କେନ୍ତା ଚଲମି? ମୋର୍ ଛୁଆ ଗୋଟେ ଛୋଟ ହେଇଛେ ଆର୍ ଗୋଟେ 5 ବର୍ଷ ଚାଲୁଛେ। ଜମି ନେଇ, ବାଡ଼ି ନେଇ, ମୋର୍ ଛୁଆ ପିଲା କେନ୍ତାର ପରିପୋଷଣ କର୍ମି, କେନ୍ତାର ପୁଷ୍ମି, କେନ୍ତାର ପଢ଼ାମି, କେନ୍ତା କରି ଚଲାମି? ଛୋଟ ଛୋଟ ହେଇଛନ୍, କେହି କାମ କବାର୍ ଯାଇ ନେଇ ପାରେ କରି। ମୋର୍ ସ୍ୱାମୀକେ ଫିରେଇ ଦଉନ୍ ଆର୍ ନେ ଉଚିତ ମିଲୁ ସବୁ। ଯିଏ ନେଇଥିଲା ସେ ଫିରେଇ ଆଣି ଦଉ, ନହେଲେ ମୋର୍ ଅଧିକାର କାଁ କଛି ଦେଇଛନ୍ ଆଜ୍ଞା ମାନେ କାଁ ବୋଲୁଛନ୍ ଯେ ମୋର୍ ଟୁଣୁ ଗଲା ଗୋ ବେତେଲି ବୁତଲା ଯାଉଛି କାଁ।
ଏ ଘଟଣା ସମ୍ପର୍କରେ କାଣା କହିବେ ଆପଣ?
ରିଷଡ଼ା ଥାନା ବାବୁ ଆସିକରି ମୋର୍ ସ୍ୱାମୀକେ ଉଠେଇ ନେଲେ ଆର୍ ମାରିକରି ଗଛ ଉଲେଇ ଦେଇଛନ୍।
କିଙ୍ଗର ଗଛ?
ଗୋଛା ଡେଙ୍ଗନ।
ଏବେ କାଣା ଚାହୁଁଛନ୍ ଆପଣ? ଏଇଟା ନିରପେକ୍ଷ
ଏ ଘଟଣାଟା କେତେବେଳେ ଜାଣିଲ?
ଦଣ୍ଡ ହଉ। ମୋର୍ ସ୍ୱାମୀକେ ଯେନ୍ତା ମାରିଛନ୍ ତାକେ ବି ଦଣ୍ଡ ହଉ।
ଆଚ୍ଛା, ଏ ଘଟଣାଟା ଯେନ୍ତା ମର୍ଡ଼ର କରାଗଲା ବୋଲି ଯେନ୍ କହୁଛ, କେତେବେଳେ ଜାଣିଲ ଏଇଟା? କିଏ?
4 ବଜେ।
କାହାର ଦ୍ୱାରା ଜାଣିପାରିଲ ଏଇଟା?
ମୋର୍ ଶ୍ୱଶୁର ଯାଇଥିଲେ।
ଶ୍ୱଶୁର ଯାଇଥିଲେ, ଥାନାକେ ଯାଇଥିଲେ।
ପିଲା ଗୋଟେ ମର୍ଡ଼ର କରିଦିଆଯାଇଛି। ତାର ତଦନ୍ତ କରିବା ଲାଗି ଆଜି SDPO IIC Madanpur Rampur ଆସିଥିଲେ। ତା ଆମର ଦାବି ଥିଲା ଯେ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଯେ ଦୋଷୀ ତାକେ ବାହାର କରାଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେମାନେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍, 4 ଦିନ ଭିତରେ ଇନକ୍ୱାରି କେସ୍ ସମାପ୍ତ କରିବେ ଆଉ ଦୋଷୀକେ ବାହାର କରିବେ।
ଆଜି ନିରପେକ୍ଷ ତଦନ୍ତ ଉପରେ ଯେନ୍ ଆମର ଆଦିବାସୀ ସଂଘ ଯେନ୍ ରଖିଥିଲେ ଆଜିର ଆଲୋଚନାରେ ଉପସ୍ଥିତ ଥିବା?
ଆଜି ହଁ, ଆଜି ଉପସ୍ଥିତ ଥିଲେ ଆମର ଆଦିବାସୀ ସଂଘର ସଭାପତି ଥିଲେ, ସେ ସମ୍ପାଦକ ଥିଲେ, ଗାଁର ମୁଖିଆ ଥିଲେ, ୱାର୍ଡ଼ ମେମ୍ବର ଥିଲେ, ପବ୍ଲିକ ବି ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆଜି ଯେ ମରିଗଲା ତାର ବାପାକେ, ତାର ସ୍ତ୍ରୀକେ ଆଉ ଅନ୍ୟ ଯେନ୍ମାନେ ସାକ୍ଷୀ ଅଛନ୍ ତାଙ୍କର ବୟାନ ରେକର୍ଡ଼ କରିଛନ୍। ଆଉ ଆମର ସମସ୍ତଙ୍କର ଦାବି ଅଛି, ଆପଣଙ୍କର ମାଧ୍ୟମରେ ବି ସରକାରକେ ଦାବି ଅଛି ଯେ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଯେତେ ଶୀଘ୍ର ହେବା ଦୋଷୀକେ ବାହାର କରାଯାଉ। ପବ୍ଲିକ ଜାଣିବାକେ ଚାହୁଁଛନ୍ ଯେ ଆମର ଏଇ ଶାନ୍ତିପ୍ରିୟ ଅଞ୍ଚଳରେ ଏଭଳିଆ ଦୁର୍ଦ୍ଦଶା କାଣ୍ଡ କିଏ କରିଛି।
ମାଝୀ, ଆଦିବାସୀ ସଂଘ ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରୁଛେ।
ଆଜ୍ଞା, ଆଜି ଯେନ୍ ଆଲୋଚନା କରୁଥିଲେ ଡିଷ୍ଟ୍ରିକ୍ଟ ଯେନ୍ ସାର୍ ମାନେ ଆସିଥିଲେ, ଏ ଉପରେ କାଣା କହିବେ?
ହଁ, ଆଜି ଆମେ ତେତୁଲକୁପା ଗାଁକେ ଆସିଥିଲୁ। ଆଉ ସୁଦାମ ଭୋଇ ଆମର ଯେନ୍ ତେତୁଲକୁପାର, ତାଙ୍କୁ ରିଷିଡ଼ା ଫାଣ୍ଡିବାଲା ଯେନ୍ଟାକି କ୍ଷୀରସିନ୍ଧୁ ମାଝୀ ବିନା କାରଣରେ ନେଇକରି ସେ 2-3 ଦିନ ରଖିଲେ। ତାପରେ ତାଙ୍କର ପରିବାର ଯୋଗାଯୋଗ କଲା କି ତୋର ପିଲାକେ ଆମେ ଛେଡ଼ିଦେନୁ ନା ବୋଇଲେ, ଗ୍ରାମ ରଖି ବି ସକାଳୁ ଆସିକି ତୋର ପିଲା ଫେରାର ହେଇଛେ ବୋଲି କହିଲେ। ଆଉ ଆମେ ଇନେ ଗୋଟେ ସନ୍ଦେହ କରୁଛୁଁ ଯେ ଯେହେତୁ ଗ୍ରାମରକ୍ଷୀ କହୁଛେ ଅଲଗା ଆଉ ଫାଣ୍ଡିବାଲେ କହୁଛନ୍ ଅଲଗା, ତାକୁ ପ୍ରି ପ୍ଲାନ୍ ହିସାବରେ ମର୍ଡ଼ର କରାଯାଇଛେ। ଆଉ ଜାନବାକେ ପାଇନୁ ଯେନ୍ମାନଙ୍କୁ ବି ନେଇଥିଲା ଫାଣ୍ଡିବାଲା, ସେମାନଙ୍କନୁ ପଇସା ପାଇକରି ବି ଛାଡ଼ିଛେ। ଆରୁ ଆମେ ଆଜି ଆଦିବାସୀ ସଂଘ ଥ୍ରୁନୁ ଆଲୋଚନା ବି କରାଗଲା। ଆଉ SDPO 4 ଦିନ ସମୟ ସେ ମାଗିଛନ୍। 4 ଦିନ ଭିତରେ ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକେ ଯଦି ସେ ଜଲ୍ଦି ନେଇ କାଢ଼ୁଛନ୍ ବୋଲେ ଆମେ ମଙ୍ଗଳବାର ଦିନ 5 ନମ୍ବର ଦିନରେ ମଙ୍ଗଳବାର ଦିନ SPକେ ଭେଟମୁ ଆଉ SPକେ କ୍ଲିଅର ହିସାବରେ ଗୋଟେ ଲିଖା ଦେମୁ, ତାଙ୍କୁ 7 ଦିନ ସମୟ ଦେମୁ। ଆଉ ଯଦି ଦୋଷୀକେ ଧରି ନେଇ ପାରୁଛନ୍ କିମ୍ବା ଡିପାର୍ଟମେଣ୍ଟ ବୋଲିକି ଲୁଚଉଛନ୍ ବୋଇଲେ ଆମର ଥାନା ଘେରାଉ କରବାର ବିଧି ବ୍ୟବସ୍ଥା କର୍ମୁ।
ସାର୍, ଆଜି ଯେନ୍ ଇନକ୍ୱାରିରେ ଆସିଥିଲେ, ଆଜି ଇନକ୍ୱାରିରେ ଆପଣମାନେ ସନ୍ତୁଷ୍ଟ ଅଛନ୍ତି କେଁ?
ନାଇଁ, ଦେଖନ୍, ଏବେ ତକ୍ ଇନକ୍ୱାରି ଚାଲିଛି। କାଣା ଇନକ୍ୱାରି ସେମାନେ ଯେତ୍କି ଲୋକର ବୟାନ ନେଇକରି ସେମାନେ ଇନକ୍ୱାରି କରବାର୍ ଲାଗି ଆମେ ସୁଯୋଗ ବି ଦଉଛୁଁ। ଇନକ୍ୱାରି ହେଲେ ଏକା ଦଣ୍ଡ ଗଲା ଯେ ଦୋଷୀକେ ସେମାନେ ଧରି ପାରବେ। ଆଉ ଇନକ୍ୱାରି ହେଲା ପରେ ଯଦି ଦୋଷୀ ଘଣ୍ଟ ଗୁଡ଼ା ବୋଲେ ଆଗାମୀ ଦିନରେ ଭୟାବହ ହେବା। ଆଦିବାସୀ ସଂଘର ଏଇଟା ହେଉଛି ନିଷ୍ପତ୍ତି।